ରାଇଘର ଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ। ନବରଙ୍ଗପୁର ଜିଲ୍ଲା ରାଇଘର କଳସୀ ମଣ୍ଡେଇ ପଡ଼ିଆଠାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ରାଜ୍ୟବାସୀଙ୍କ ଲାଗି ସରକାର ବ୍ୟାପକ ଯୋଜନା କରିଥିବା ସହ ଦଳ ଆଡ଼କୁ ବଢ଼ି ଚାଲିଛି ବୋଲି କହିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ନବରଙ୍ଗପୁର ଉପଦେଷ୍ଟା ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ମାଲକାନଗିରି ଉପଦେଷ୍ଟା ଦୁର୍ଗା ପ୍ରସାଦ ତ୍ରିପାଠୀ, ପୂର୍ବତନ ବିଧାୟକ ସୁବାସ ଗଣ୍ଡ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଲିପିକା ବାରୋଇଙ୍କ ସହ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ପ୍ରତିଷ୍ଠା ଦିବସ ଅବସରରେ ଉମରକୋଟ ନିର୍ବାଚନ ମଣ୍ଡଳୀରେ ଅଗଣିତ ଜନତାଙ୍କର ଗୋଟେ ସମ୍ମିଳନୀଟି ହେଇଥିଲା। ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ବିଗତ 23 ବର୍ଷ ଭିତରେ କିପରି ଭାବରେ ବିଜୁ ଜନତା ଦଳ ଜନସାଧାରଣଙ୍କର ଉନ୍ନତି ପାଇଁ କାମ କରୁଛି, ସେମାନଙ୍କୁ ସମାଜର ମୁଖ୍ୟଧାରାରେ କିପରି ଭାବେ ସାମିଲ କରାଇଛି ଏବଂ ଭବିଷ୍ୟତର ଚିନ୍ତା ବି କରାଯାଇଥିଲା। ଅଞ୍ଚଳ ପାଇଁ ଭବିଷ୍ୟତରେ କ'ଣ କରାଯାଇପାରିବ, ଜଳସେଚନ ପାଇଁ ଗୁରୁତ୍ୱ ଆରୋପ, ଉଚ୍ଚଶିକ୍ଷା ପାଇଁ ଗୁରୁତ୍ୱ ଆରୋପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପାଇଁ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଏ ଅଞ୍ଚଳକୁ ନିହାତି ଭାବରେ ଆଗାମୀ ପିଢ଼ି ପାଇଁ ଏସବୁ କାମ ହେବାକୁ ପଡ଼ିବ ଏବଂ ସେହି ଅନୁସାରେ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ଏକଜୁଟ କାମ କରିବେ ଏବଂ ଆଗାମୀ ଦିନରେ ବିଧାନସଭା ନିର୍ବାଚନ, ଲୋକସଭା ନିର୍ବାଚନ ଏ ଅଞ୍ଚଳରେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଉମରକୋଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ 1997 ମସିହା ଡିସେମ୍ବର 26 ତାରିଖ ଦିନ ପ୍ରତିଷ୍ଠା ହେଇଥିଲା। ତେଣୁ ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ଗଠିତ ହେଇଥିଲା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ବିଗତ 25 ବର୍ଷ ଧରି ବିଜୁ ଜନତା ଦଳ ଲୋକଙ୍କର ଯେଉଁ ସେବାରେ ରହିଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, କେବଳ 25 କି 50 ନୁହଁ, ମାଆମାନେ ଚାହିଁଲେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଜନସାଧାରଣଙ୍କ ସେବାରେ ବ୍ରତୀ ହେବେ। ତେଣୁ ଆଜିର ଏଇ ପବିତ୍ର ଦିବସରେ ଆମେ ସମସ୍ତଙ୍କୁ ସହଯୋଗ କାମନା କରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ପୁଣି ଥରେ ନୂତନ ବର୍ଷ ଅଭିନନ୍ଦନ ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ।
ସରକାରଙ୍କର 24 ବର୍ଷ ଶାସନର ସଫଳତା ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ପ୍ରଥମେ ଡିସେମ୍ବର 26 ତାରିଖ ଦିନ ପୁରୀଠାରେ ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ ସମସ୍ତ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯିବା ସହ 2024 ନିର୍ବାଚନ ପାଇଁ କର୍ମୀମାନଙ୍କୁ ନେଇ ରୋଡ୍ମ୍ୟାପ୍ କରାଯିବ ବୋଲି କହିଥିଲେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ।
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଡିସେମ୍ବର 26 ତାରିଖରେ ଆମର ଦଳ 25 ବର୍ଷ, ଦଳ ଗଠନ ହେଇକି 25 ବର୍ଷ ହେଲା। ପୁରୀ ତାଳବଣିଆ ଠାରେ ଗୋଟେ ମହାକୁମ୍ଭ ହେଇଥିଲା। ଓଡ଼ିଶା ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ଓଡ଼ିଶାରେ ମା ଭଉଣୀମାନେ ଯେମିତି, ଆମର ଭାଇମାନେ ଯେମିତି ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳ ଆଗାମୀ 100 ବର୍ଷ ଶାସନ କରିବ ବୋଲି ଆମର ଆଶା। ଆପଣ 2000 ଆଗର ଓଡ଼ିଶାକୁ ଦେଖନ୍ତୁ, 2000 ପରର ଓଡ଼ିଶାକୁ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା କେଉଁ ସ୍ଥିତିରେ ଅଛି। ଆଉ ଓଡ଼ିଶା ତୁଳନାରେ ଆମର ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ବର୍ତ୍ତମାନ ଓଡ଼ିଶା ବହୁତ ମାନ୍ୟବର ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ବହୁତ ଉନ୍ନତି କରିଛି। ଆଗକୁ ଆମର ବିଶ୍ୱାସ ଅଛି, ନବୀନ ବାବୁକୁ ଭଗବାନ ଦୀର୍ଘାୟୁ କରନ୍ତୁ ଏବଂ ନବୀନ ବାବୁ ଆମକୁ ମାନେ ଆହୁରି ସୁଶାସନ ଦେଇ ଚାଲନ୍ତୁ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।